ଗାଁ ନ୍ୟୁଜ୍ ଯାଇ ପହଞ୍ଚିଥିଲା ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ। ମଧୁପୁରାରୁ କାଳିପଦା ଏବଂ ଡଗରା ବେଳାଭୂମିକୁ ଯାଇଥିବା ରାସ୍ତାରେ ଆପଣମାନେ ଦେଖିପାରୁଥିବେ ଏହି ରାସ୍ତାଟିର ଅବସ୍ଥା। ବସ୍ତା ନିର୍ବାଚନ ମଣ୍ଡଳୀର ଦୀର୍ଘ 35 ବର୍ଷ ପାଖାପାଖି ବିଜୁ ଜନତା ଦଳର ବିଧାୟକ ହେଉଥିବା ବେଳେ ମଧ୍ୟ ଉନ୍ନତିକରଣ ହୋଇପାରିଲା ନାହିଁ। ଗମନାଗମନର ସୁବିଧା ଡଗରା ବେଳାଭୂମିକୁ ଗୋଟିଏ ପର୍ଯ୍ୟଟକ ସ୍ଥଳୀ ହୋଇଥିଲେ ମଧ୍ୟ କୌଣସି ଉନ୍ନତିକରଣ ହୋଇପାରିନାହିଁ। ଦୈନିକ ଶତାଧିକ ପର୍ଯ୍ୟଟକ ଡଗରା ବେଳାଭୂମିକୁ ଆସୁଛନ୍ତି, କିନ୍ତୁ ଡଗରା ବେଳାଭୂମି ଅବହେଳିତ ହୋଇପଡ଼ିଛି। ଧୀରେ ଧୀରେ ପର୍ଯ୍ୟଟକ କମି ଆସୁଛନ୍ତି। ଦେଖିବାକୁ ବାକି ରହିଛି ବିଧାୟକ ଏବଂ ପ୍ରଶାସନର ନିଦ କେବେ ଭାଙ୍ଗିବ, ବେଳାଭୂମି ଓ ସେହି ରାସ୍ତା ଉପରେ ସରକାରଙ୍କର ଦୃଷ୍ଟି ପଡ଼ିବ କେବେ? ବ୍ୟୁରୋ ରିପୋର୍ଟ, ଗାଁ ନ୍ୟୁଜ୍।